ସରକାରଙ୍କ ଯୋଜନା ଗରିବଙ୍କ ପାଇଁ ମାଳମାଳ, ଯୋଜନା କେବଳ ଖାତା କଲମରେ। ନିର୍ବାଚନ ଆସିଲେ ନେତା ଯାଆନ୍ତି ଗାଁକୁ, ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଢାଳି ଦିଅନ୍ତି। ନିର୍ବାଚନ ସରିଲା ପରେ ଦେଖା ନଥାନ୍ତି। ଆମେ କହୁଛୁ ସେଇ କାଠକୋଟ ପଞ୍ଚାୟତର ସ୍ୱର୍ଣ୍ଣଲତା ପ୍ରଧାନଙ୍କ କଥା, ଯିଏ ରୋଗଶଯ୍ୟାରେ ପଡ଼ିଥିଲେ। ମେଟ୍ରୋ ଟିଭିରେ ଖବର ପ୍ରସାରିତ ପରେ ସମାଜସେବୀମାନେ ଆଗେଇ ଯାଇଥିଲେ, ମାନବିକତା ମଧ୍ୟ ଦେଖାଇଥିଲେ, ଅର୍ଥ ବି ପ୍ରଦାନ କରିଥିଲେ। ସେହି ଅର୍ଥରେ ସ୍ୱର୍ଣ୍ଣଲତାଙ୍କ ଚିକିତ୍ସା ଚାଲିଛି। ସେ ଗୁହାରି କରିଥିଲେ ବାସଗୃହ ପାଇଁ। ଏହି ଘଟଣାରେ ସମାଜସେବୀମାନେ ପ୍ରଶାସନ ସ୍ତରୀୟ ଅନଲାଇନ ମାଧ୍ୟମରେ ଓ ସ୍ଥାନୀୟ ବ୍ଲକ ପ୍ରଶାସନକୁ ଭେଟ କରି ଅଭିଯୋଗ ଜଣାଇଥିଲେ। ତଥାପି ଏହି ଘଟଣାକୁ ଏକ ମାସ ପୂରିଯାଇଥିଲେ ବି ପ୍ରଶାସନର ନିଦ୍ରା ଭାଙ୍ଗି ନାହିଁ। ଏହି ଘଟଣା ବାବଦରେ ଆମେ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ କୁଜଙ୍ଗ ବିଡିଓଙ୍କର, ହେଲେ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଥିଲେ। ଶାସକ ଦଳର ବିଧାୟକଙ୍କ ନଜର ପଡୁନି କି? ସଭା ସମିତିରେ ଯୋଗ ଦେଉଛନ୍ତି, ହେଲେ ଗରିବ ପରିବାର ପାଖରେ ପହଞ୍ଚିବାକୁ କଷ୍ଟ ହେଉଛି। ଏ ଗରିବ ପରିବାର ଉପରେ ନଜର ଦେବା ନିହାତି ଆବଶ୍ୟକ। ଶାସକ ଦଳ ନଜର ନଦେଲେ ବି ବିରୋଧୀ ଦଳଙ୍କ ଦେଖା ନାହିଁ। ନିର୍ବାଚନ ବେଳେ ମାଡ଼ି ଆସିଥାନ୍ତି, କେତେ ମିଛ ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି। 2024 ନିର୍ବାଚନ ପାଇଁ ଗାଁ ଗାଁରେ ସଭା ସହ ଦଳୀୟ ପ୍ରଚାରରେ ମାତିଛନ୍ତି। ତ୍ରିମୁଖୀ ଦଳ ଦେଖିବାକୁ ମିଳେ ପାରାଦୀପ ନିର୍ବାଚନ ମଣ୍ଡଳୀରେ। ଟାଣୁଆ ନେତାମାନଙ୍କର ଦବଦବା କହିଲେ କମ୍ ନାହିଁ। ଏ ଗରିବ ପରିବାର ପାଇଁ କାହାର ଲୁହ ଗଡୁନି। ସାଧାରଣରେ ଚର୍ଚ୍ଚା ହେଉଛି, ସ୍ୱାର୍ଥ ଯେଉଁଠି ନେତା ସେଇଠି। ସେଭଳି ସମାଜସେବୀମାନେ ଯାଇଥିଲେ, ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, 15 ଦିନ ମଧ୍ୟରେ ସମାଧାନ କରିବୁ, ସ୍ୱର୍ଣ୍ଣଲତାଙ୍କ ମୁହଁରେ ହସ ଫୁଟିବ ବୋଲି କହିଥିଲେ। ତେବେ ପ୍ରତିଶ୍ରୁତି ହୋଇଗଲା କି ପାଣିର ଗାର? ଏ ପରିବାରକୁ ପ୍ରଭୁ ଜଗନ୍ନାଥ ସାହା। କିଏ ଫୁଟାଇବ ଏ ପରିବାର ମୁହଁରେ ହସ? ଆମର ପ୍ରୟାସ ଗରିବ ପରିବାର ମୁହଁରେ ହସ ଫୁଟାଇବା।
କ'ଣ କହିବି, ଏ ଦୁଃଖର କଥା। ଏ ବୋହୂଟି ଆମର, ସେ ବୋହୂଟି ଆଉ ସେ ଯେଉଁ ଅବସ୍ଥାରେ ପଡ଼ିଛି, ତାକୁ ଯିଏ ଆଉଛନ୍ତି ସିଏ 5 ଟଙ୍କା 10 ଟଙ୍କା ଦେଇ ଦେଉଛନ୍ତି। ସେଇଥିରେ କ'ଣ କର୍ମ ପୁରା ପଡ଼ିଯିବ ନା ସେ ଲୋକଟା ବଞ୍ଚିବ? ତା ପିଲା ଛୁଆ ଅଛନ୍ତି, ଭଲ ମନ୍ଦ ଅଛନ୍ତି। ତାକୁ କେହି ଆମ ସରକାରୀ ତରଫରୁ କେହି ଜଣେ ହାତ ବଢ଼େଇବାକୁ କେହି ନାହାନ୍ତି। ତେଣୁ ସେମାନେ ଆଉଛନ୍ତି ଖାଲି, ଯେଉଁମାନେ ଆଉଛନ୍ତି ସିଏ କିଏ 50 ଟଙ୍କା ଦେଲା, କିଏ 100 ଟଙ୍କା ଦେଲା, ତା ଦେହରେ କ'ଣ କର୍ମ ପୁରା ପଡ଼ୁଛି? ଏଇଠି ବ୍ଲକ ବିଡ଼ିଓ ତହସିଲଦାର ଏମାନେ କେହି ଜାଣିପାରୁନାହାନ୍ତି ନା କେହି ଜଣେ ଆସିନାହାନ୍ତି।
ତାଙ୍କ ପାଖରେ ଖବର ପହଞ୍ଚୁଛି ଆଜ୍ଞା?
ଖବର ପହଞ୍ଚୁଛି, କିନ୍ତୁ ଆସୁନାହାନ୍ତି। ଆଉ କ'ଣ, କେହି ଆସୁନାହାନ୍ତି।
ଏ ସ୍ଥାନୀୟ ଲୋକ ପ୍ରତିନିଧି ଆପଣ ଭୋଟ ବେଳେ ସମସ୍ତେ ଆସନ୍ତି, ତାହେଲେ କାହିଁକି ଗରିବ ପାଖରେ ପହଞ୍ଚି ପାରୁନାହାନ୍ତି?
କେହି ଆସୁନାହାନ୍ତି। ସେ ଗରିବ ଭୋଟ ବେଳେ ଆସି ଗରିବ ପାଖରେ ପହଞ୍ଚିବେ, ମା ଭୋଟ ଖଣ୍ଡେ ଦିଅ ଆଉ, କିନ୍ତୁ ଏ ବେଳରେ କେହି ନାହାନ୍ତି।
ତାହେଲେ ଯୋଉ ସରପଞ୍ଚ, ସ୍ଥାନୀୟ ସରପଞ୍ଚଙ୍କ ନିଦ୍ରା ଭାଙ୍ଗିନି ନା?
ସରପଞ୍ଚ ତ ଏପର୍ଯ୍ୟନ୍ତ ବିଡ଼ିଓ କୁ ଦେଖା କରିନାହାନ୍ତି କି କହିଛନ୍ତି କି ନ କହିଛନ୍ତି କିଏ ଜାଣେ, ସେ କଥା ମୁଁ ଜାଣିନି।
କଣ କହିବେ ଆଜ୍ଞା ଶେଷରେ?
ମୁଁ ଆଉ କ'ଣ କହିବି, ଦୁଃଖର କଥା। ଏଇ ଝିଅଟିକି ଟିକେ କିଏ ଯଦି କୌଣସି ତରଫରୁ ଯେ ହାତ ବଢ଼ାନ୍ତେ ତାକୁ, ସେ ଝିଅଟା ବଞ୍ଚିଯାଆନ୍ତା ଆଉ।
ମୁଁ ତ ସର୍ବପ୍ରଥମେ ଧନ୍ୟବାଦ ଦେବି ମେଟ୍ରୋ ଟିଭିକି, ଯିଏକି ବାର ବାର କରି ପ୍ରଚାର କରୁଛି। ଆପଣଙ୍କର ମେଟ୍ରୋ ଟିଭି ମାଧ୍ୟମରେ ଆମେ ଖବର ପାଇଥିଲୁ କଟକଟିରେ ଯେଉଁଭଳି ପ୍ରକାର ସମସ୍ୟାରେ ସେ ଲୋକଟି କାଳପାତିତ କରୁଛି। ଆମେ ଖବର ପାଇ ଯାଇ ପହଞ୍ଚିଲୁ, ପହଞ୍ଚି ତାର ଅବସ୍ଥା ଦେଖିଲୁ। ଯେଉଁଭଳି ପ୍ରକାର ଆମ ଆଖିରେ ଲୁହ ବି ରହିଲାନି। ଆମେ ତ ଯାହା ଖାଦ୍ୟ କିଛି ଯାହା ପଇସା ଦେଇକରି ଆସିଥିଲୁ, ତାଙ୍କୁ ବି କହିକିରି ଆସିଥିଲୁ ଯେ ଆମେ ପ୍ରଶାସନ କନରେ ପକେଇବୁ, ବିଧାୟକ କାନରେ ବି ପକେଇବୁ, କଲେକ୍ଟରଙ୍କ କାନରେ ବି ପକେଇବୁ। ପ୍ଲସ୍ ତାଙ୍କୁ ବି କଥା ଦେଇ ଆସିଥିଲୁ, ଯଦି କେଉଁଠି କିଛି ନହେଲେ ବି ଆମ ନିଜସ୍ୱ ପାଣ୍ଠିରୁ ବା ଆମ ପକେଟରୁ ଆମେ ପଇସା ଦେଇ ତାଙ୍କ ଘରଟା କେମିତି ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେବ, ଆଜବେଷ୍ଟ ପଡ଼ିବ, ଆଉ ତାଙ୍କର କେମିତି ପ୍ଲାଷ୍ଟର ମେଜିଆ ହେବ, ପିଲାମାନେ କେମିତି ରହିବେ, ଏ ବାବଦରେ ବି ଆମେ ନିଶ୍ଚିନ୍ତ ତାକୁ ପ୍ରୟାସ କରିବୁ। ସେ ବାବଦରେ ବି ଆମର ଆଜି ମିଟିଂ ବି ଆମ ଅଫିସରେ ବସିଥିଲା। ଆମର କର୍ମକର୍ତ୍ତାମାନେ ସମସ୍ତେ ଆଜି ଉପସ୍ଥିତ ଥିଲେ। ଆମର ବି ଆଜି ଆଲୋଚନା ହେଲା, ଆଗାମୀ 27 ତାରିଖ ଦିନ ଆମେ ଯାଇ ଏମ୍ଏଲ୍ଏ ପାଖରେ ଯାଇ ପହଞ୍ଚିବୁ, ଏ ବାବଦରେ ଏମ୍ଏଲ୍ଏଙ୍କୁ ଅବଗତ କରାଇବୁ। କରାଇ ସାରିଲା ପରେ ଏମ୍ଏଲ୍ଏ କ'ଣ ପଦକ୍ଷେପ ନେଉଛନ୍ତି, ତାପରେ ଆମେ କଲେକ୍ଟରଙ୍କ ପାଖକୁ ବି ଯିବୁ। କଲେକ୍ଟର ପାଖକୁ ଫେରି ଆସିଲା ପରେ ଯଦି କେଉଁଠି କିଛି ଆମେ ସହଯୋଗ ନ ପାଇଲୁ, ଆମେ ନିଜସ୍ୱ ପକେଟରୁ ଆମେ ଯେଉଁ ପ୍ରତିଶ୍ରୁତି ଦେଇକରି ଆସିଥିଲୁ କଟକରେ ମୁରଇମାନଙ୍କୁ ବା ସେ ଲୋକକୁ, ଆମେ ନିଶ୍ଚିନ୍ତ ଆମର ତାର ଆଜବେଷ୍ଟ ପକେଇ ତାର ଘର କମ୍ପ୍ଲିଟ୍ କରି ପ୍ଲାଷ୍ଟର ମେର୍ଜିଆ କରି ବା କେମିତି ଥଇଥାନ ହେବ, ସେ ବାବଦରେ ଆମେ ପଦକ୍ଷେପ ନେବୁ ବୋଲି ଆମେ ଆଜି ମିଟିଂ ଆମର ସେଇଟା ସ୍ଥିର ହେଇଯାଇଛି।
କହିବା, ଆପଣ ତ ପହଞ୍ଚିଥିଲେ, ବ୍ଲକ ପ୍ରଶାସନ ପାଖରେ ପହଞ୍ଚିଥିଲେ, ବ୍ଲକ ପ୍ରଶାସନ ତ କହିଛନ୍ତି, କାହିଁକି ଛୁଉଁନାହାନ୍ତି ତାହେଲେ?
ସେଇଟା ତ ଆମେ ତ ବ୍ଲକ ପ୍ରଶାସନ ପାଖରେ ପହଞ୍ଚିଲୁ, ବିଡ଼ିଓଙ୍କୁ ବି ଅବଗତ କରାଇଥିଲୁ। ବିଡ଼ିଓ କହିଥିଲେ, ଠିକ୍ ଅଛି, ଆପଣଙ୍କ ପାଖରୁ ଆମେ ଖବର ପାଇଲୁ ଆଉ ନିଶ୍ଚିନ୍ତ ତାର ମାନେ ଗୋଟେ ଇନକ୍ୱାରି କରି ତାର କିଛି ବ୍ୟବସ୍ଥା କରିବୁ। କରିନାହାନ୍ତି, ହୁଏତ ପରେ କିଛି କରିପାରନ୍ତି। ଆମେ ତ ତଥାପି ତାଙ୍କୁ ଅବଗତ କରେଇଛୁ।
ସ୍ୱର୍ଣ୍ଣଲତା କଥା କ'ଣ କହିବେ, ତାର ତ କେହି ନାହାନ୍ତି। ଆଉ ତା ଆସାମୀ ଚାଲିଗଲା, ତା ଦେଢ଼ଶୁର ଚାଲିଗଲେ ଦୁଇଟା, ଆଉ ଯାଆ ଚାଲିଗଲା। ସିଏ ଘରେ ଏଇଠି 2 ବର୍ଷ ହେଲାଣି ପଡ଼ିଛି। ତାର କ'ଣ ଅବଶ୍ୟ ହେଲା, ଗୋଡ଼ ହାତ ଚଳୁନି ଆଉ ଅସହାୟ ବ୍ୟକ୍ତି ସିଏ, ତାର କେହି ସାହା ନାହାନ୍ତି। ଆଉ ଭାରି ଦୁଃଖରେ ଚଳିଛି। ନା ବାସଗୃହ ଅଛି, ନା ଜମି ଅଛି, ନା ଆଉ କ'ଣ ଅଛି। ଦୁଇଟି ଝିଅ ଛୋଟ ଛୋଟ ଝିଅକୁ ନେଇକି ସେ ପଡ଼ି ରହିଛି ସେଇ ଘରେ। ଏ ଝିଅ ଦୁଇଟା ଯାକ ସ୍କୁଲକୁ ଯାଇପାରୁନାହାନ୍ତି, ନା ଡ୍ରେସ୍ ନାହିଁ, ନା ତାର କିଛି ନାହିଁ। ସେ ଭାରି ଦୁଃଖରେ ଚଳୁଛି।
ଏ ଖବର ତ ଦେଖେଇଥିଲୁ ଆମେ।
ଆଉ ଦେଖେଇଥିଲେ ତ ପ୍ରଶାସନର କିଛି ସାହାଯ୍ୟ ନାହିଁ କି କୌଣସି ଗଭର୍ଣ୍ଣମେଣ୍ଟ ସହାୟତା କି କୌଣସି ନେତା କି ପ୍ରଶାସନର ସବୁ ତରଫରୁ ଯେଉଁମାନେ ସେମାନେ କିଛି ତ ସହାୟତା ନାହିଁ, ବାସଗୃହ ଖଣ୍ଡେ ନାହିଁ, ଆଉ ଭାରି ଦୁଃଖରେ ଚଳିଛି।
ଏଇ ଯେଉଁ ରୋଗୀଗ୍ରସ୍ତ ଲୋକଟି ପଡ଼ିଛି ନିରାଶ, ତାର କେହି ଆଶ୍ରୟ ନାହିଁ। ତେଣୁ ନେଇ ଆମେ ଦେଖିଲେ ବଡ଼ ଦୁଃଖିତ ଲାଗୁଛି। ଆଉ ତା ଲାଗି ବହୁ ଲୋକ କାନ୍ଦୁଛନ୍ତି, କିନ୍ତୁ ଆଖିରୁ ଲୁହ ହେଉନାହାନ୍ତି। ଯେଉଁ ନେତାମାନେ ସବୁ ଆମର ରାଜନୀତି କରୁଛନ୍ତି, ସେ ଭୋଟ ବେଳେ ଆସିବେ, ଆଉ ଇଏ ଗରିବର ଦୁଃଖ ଶୁଣିବାକୁ ଆସିବେନି, ବୁଝିଲେ? ଆଉ ଯାହା ହେଉଛି ହେଉଛି, ଆଉ ଏଣିକି ସରକାର ତରଫରୁ କିଛି ତାକୁ ମିଳିଲେ ଆମେ ଭଲ ମନେ କରିବୁ।
ଏ ଯୋଉ ସ୍ୱର୍ଣ୍ଣଲତା ଯୋଉ ପଡିଛନ୍ତି, ତାଙ୍କ ଦୁଇଟି ଝିଅ।
ଦୁଇଟି ଝିଅ ତାଙ୍କର।
ଏ ଖବର ଆଜି କି ବାଜିଲାଇ ଆସି ମାସେ ହେଲା, ତାହେଲେ କଣ କିଏ ପହଞ୍ଚି ନାହାନ୍ତି ତା ଦ୍ୱାର ମୁହଁରେ?
ନାଇଁ, କେହି ପହଞ୍ଚି ନାହାନ୍ତି।
ଏ ଯୋଉ ସମାଜସେବୀ ମାନେ ଆସିଥିଲେ, ତାକୁ ସାହାଯ୍ୟ ହାତ ବଢେଇଥିଲେ?
ହଁ, କିଛି ଦାନ କରିଛନ୍ତି, ଦେଇଛନ୍ତି, ଯାଇଛନ୍ତି।
ତାହେଲେ କାହିଁକି ଏମିତି ହଉଛି ଆଜ୍ଞା?
ତା କ'ଣ ମୁଁ ଆଉ କହିପାରିବି ଆପଣଙ୍କୁ କାହିଁକି ହେଉଛି? ସିଏ ରାଜନୈତିକ ଲୋକ ଯାହା କରିପାରିବେ। ହଁ।
ଏ ଯୋଉ ସଭା ସମିତି।
ସେଠି ତ ପହଞ୍ଚିଲେ ସିଏ ଭୋଟ ମିଳିବ। ଇଏ ଗୋଟିକିଆ ଲୋକ ପହଞ୍ଚିଲେ ଖଣ୍ଡିଏ ଭୋଟ ମିଳିବ ନା କ'ଣ ହବ? ସେ ଦେଖାକିରି ଆସୁନାହାନ୍ତି।
ସେ କୋଉଠି ପହଞ୍ଚନ୍ତି ଯାଇକିରି ଯୋଉଠି?
ସେ ଲୋକ ସଭା ଯୋଉଠି ହଉଛି, 5000 3000 ଲୋକ ହଉଛନ୍ତି, ସେଠି 2000 ପାଖ ମାଇକ୍ ଲାଗିଛି, ସେଇଠି ସେ ଭାଷଣ ଦେବାକୁ ବ୍ୟସ୍ତ ଅର୍ଥ। ଆଉ ଏଠି କିଏ ଆସିବ? ଏଠି ମାଇକ୍ ଅଛି।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।